ଆମ ସମସ୍ତଙ୍କର ଯିଏ ସୁର ଭାଇ, ସାରା ଓଡ଼ିଶାବାସୀଙ୍କ ସୁର ଭାଇ, ତାଙ୍କର ଆଜି 82ତମ ଜନ୍ମ ଉତ୍ସବ ପାଳନ କରାହେଉଛି। ଆମେ ସମସ୍ତେ ଭଗବାନଙ୍କୁ ଆଶୀର୍ବାଦ କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, 100 ବର୍ଷ ଉପରେ ବଞ୍ଚନ୍ତୁ। Ready ready.
ଆଜି ଜନ୍ମଦିନରେ କଣ ଶୁଭେଚ୍ଛା ରହିବ ସାରା ଓଡ଼ିଶାବାସୀ?
ସକାଳୁ ମୁଁ ଲିଙ୍ଗରାଜ ମନ୍ଦିର, କେଦାର ଗୌରୀ, ଦକ୍ଷିଣ ଚଣ୍ଡୀ, ରାମେଶ୍ୱର ମନ୍ଦିର ଯାଇଥିଲି। ରୋଗୀମାନଙ୍କୁ ଫଳ ବଣ୍ଟା ଚାଲିଛି। Jatani hospital, railway, old town hospital, ଗରିବ ଲୋକଙ୍କୁ କିଛି ବସ୍ତ୍ର ବଣ୍ଟା ହେଲା। ତାପରେ ଜଳଖିଆ ଲୋକମାନେ ଖାଇଲେ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ତାପରେ ପିସି ସଭାପତି ଆଇଲେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବୃକ୍ଷରୋପଣ କଲେ ପ୍ରସାଦ ସେ। ତାପରେ ଭଜନ ଚାଲିଛି। ତାପରେ ଖାଇବା ଆରମ୍ଭ ହେବ ଅଧଘଣ୍ଟା ଭିତରେ। ତେଣୁ ଆନନ୍ଦ ଉଲ୍ଲାସରେ ଆମ ଯେଉଁମାନେ ଜୟନ୍ତୀ କମିଟିର ମେମ୍ବରମାନଙ୍କୁ ଧନ୍ୟବାଦ। ବହୁ ପଇସା ଖର୍ଚ୍ଚ କରି ବହୁ କାର୍ଯ୍ୟକ୍ରମ ହାତକୁ ନେଇ ଆଜି ସଫଳ କରୁଛନ୍ତି। ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ, ଆଜି ବଢ଼ିଆ ପାଗ ଦେଇଛି ସୁନ୍ଦର ଭାବେ। ସକାଳୁ ଅଲରେଡ଼ି ଲୋକ 2000 ଉର୍ଦ୍ଧ୍ୱ ଗଲେଣି। ତମେ ସବୁ ନେଇଛ, ଚାଲିଛି ସବୁ ଆଉ।
ଭାଉଜ ଇଏ କରିବେ, ଭାଇର ଆଜି ଜନ୍ମଦିନ, କେତେ ଖୁସି?
କେତେ ଖୁସି, କ'ଣ କହିବେ?
ତ ସବୁ ବର୍ଷ ହେଉଛି ଜନ୍ମଦିନ, ଆଉ କ'ଣ କହିବି? ଭଲ, ସବୁ ଭଲ। ଆଉ ବହୁତ ମୋତେ ଭଲ ପାଆନ୍ତି, ଆଉ ସମସ୍ତ ଦାୟିତ୍ୱ ମୋ ଉପରେ ଛାଡ଼ିକି ଗଲେ। ମୁଁ ତ ରାଜନୀତି କରିବି, ଘରର ଦାୟିତ୍ୱ ସବୁ ମୋ।
ଭାଉଜର ଆଜି ହସ, ମୁହଁରେ ହସ ନାହିଁ। ଭାଉଜର ଆଜି ହସ ନାହିଁ।
ହସ ନାହିଁ କ'ଣ? ହସ।
ପଚାରନା।
82ତମ ଜନ୍ମଦିନ ଉପଲକ୍ଷେ ଭୁବନେଶ୍ୱର ବାର ସଭାପତି ହିସାବରେ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜି ଦିନରେ କଣ ଯୁବ ସମାଜ, ଓଡ଼ିଆ ସମାଜ
ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଜୀବନ ଏମିତି ଉନ୍ନତିରେ ଉନ୍ନତି ଚାଲୁ ଏବଂ ଉତ୍ତରୋତ୍ତର କାମନା ହେଉ।
ମୁଁ ଭୁବନେଶ୍ୱର ବାର ଆସୋସିଏସନର ସମ୍ପାଦକ ସତ୍ୟରଞ୍ଜନ ସେନାପତି। ସୁର ଭାଇଙ୍କର 82ତମ ଜନ୍ମଦିନରେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ। ସିଏ ଆମ ବାପାଙ୍କ ବେଳରୁ ଆମେ ତାଙ୍କୁ ଜାଣିଛୁ, ଭାଇ ଭାଇ ଡାକୁଛୁ। ସିଏ ଆମର ଅତି ଲୋକପ୍ରିୟ ନେତା, ଆଉ ଜଟଣୀବାସୀ ସମସ୍ତଙ୍କ ପାଇଁ ସେ ବହୁତ ଲୋକପ୍ରିୟ। ଆଉ ସେଭଳିଆ ନେତା ମୁଁ ଭାବୁଛି ବୋଧେ ଆଉ ମାନେ ଭଗବାନ ଇଏ କରନ୍ତୁ, ଏଭଳିଆ ବିରଳ ନେତା ଆମକୁ ସଦାବେଳେ ମିଳୁଥାନ୍ତୁ।
କଥା କଥାରେ ତାଙ୍କର ରେଡି ଆଉ ମାଡ଼ି ଚାଲ।
ନାଇଁ, ସିଏ ହିଁ ଆମର ବଳ, ତାଙ୍କ ଋଣ ଆମେ ଶୁଝିପାରିବୁନି।